ମଝି ନଈରେ ରାସ୍ତା, ପୋଲ ନଥିବାରୁ ଲୋକେ ଅଣ୍ଟାଏ ପାଣିରେ ନଦୀ ଭିତରେ ପାର ହେଉଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆସିଛି ଏଭଳି କିଛି ଚିତ୍ର। ମୁଣ୍ଡମରେଇ ଗାଁକୁ ଯିବାକୁ ଆସ୍କା ଏବଂ ଧରାକୋଟ ବ୍ଲକର 7 ଖଣ୍ଡ ପଞ୍ଚାୟତର 50ରୁ ଅଧିକ ଗାଁ ଲୋକଙ୍କୁ ଋଷିକୁଲ୍ୟା ନଦୀ ପାର ହେବା ପାଇଁ ପଡ଼ୁଛି। ମୁଣ୍ଡମରେଇର କଲେଜ, ହସ୍ପିଟାଲ ଏବଂ ବ୍ୟାଙ୍କ ଥିବାରୁ ପଞ୍ଚାୟତ ଏବେ ବି ସମସ୍ୟା ରହିଛି। ଏଠାକାର ଲୋକେ ଯିବା ଆସିବା ପାଇଁ ଋଷିକୁଲ୍ୟା ନଦୀ ଉପରେ ନିର୍ଭର କରିଥାନ୍ତି। ପାଠ ପଢ଼ିବା, ସ୍କୁଲ କଲେଜ ଯିବା ସହ ଅନ୍ୟାନ୍ୟ କାମରେ ଲୋକେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୋଲଟିଏ ପାଇଁ ଦାବି କରୁଥିଲେ ବି କେହି ଶୁଣୁନାହାନ୍ତି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଶହ ଶହ ଲୋକ ଦୈନିକ ଏଇ ନଦୀ, ଏଇ ନଈ ଦେଇ ପାର ହେଉଛନ୍ତି। ଛୋଟ ପିଲା କଥା କୁହନ୍ତୁ, ବୟସ୍କ ଲୋକଙ୍କ କଥା କୁହନ୍ତୁ, ସାଇକେଲ ନେଇ ମଧ୍ୟ ଏଇ ନଈରେ ପାର ହେଉଛନ୍ତି। ବାରମ୍ବାର ଏ ସାଧାରଣ ଲୋକେ ମଧ୍ୟ ପ୍ରଶାସନ ଆଗରେ ଦାବି ରଖିଛନ୍ତି ଗୋଟେ ପୋଲଟିଏ ନିର୍ମାଣ କରିବା ପାଇଁ, କିନ୍ତୁ ପୋଲଟିଏ କଥା ତ ଶୁଣୁନାହାନ୍ତି ପ୍ରଶାସନ। ପାଖାପାଖି 7 ଖଣ୍ଡର ଗାଁ ଏଇ ନଈ ଉପରେ ନିର୍ଭର କରୁଛନ୍ତି, ଦୈନିକ ଯାତାୟାତ କରୁଛନ୍ତି ଜୀବନକୁ ବିପଦ ସଂକୁଳ କରି ଏବଂ ଆଣ୍ଠୁଏ ପାଣିରେ ଯିବା ପାଇଁ ପଡ଼ୁଛି। ଯେତେବେଳେ ବର୍ଷା ହେଉଛି, ଏମାନଙ୍କର ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ଆଲୋକ ସାହୁ ମଧ୍ୟ ସାମିଲ ହେଉଛନ୍ତି। ଆଲୋକ, ଏହାର ଭିତରେ ଆମେ ଚିତ୍ର ଦେଖୁଥିଲୁ, ବୟସ୍କ କଥା କୁହନ୍ତୁ, ଛୋଟ ପିଲା କଥା କୁହନ୍ତୁ, ତା ସହିତ ଅନେକ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, ଦୈନିକ ଜୀବନକୁ ବିପଦ ସଂକୁଳ କରି ଏଭଳି ଯାତାୟାତ କରୁଛନ୍ତି। ପ୍ରଶାସନ କାହିଁକି ଏମାନଙ୍କ କଥା ଶୁଣୁନି? 7 ଖଣ୍ଡର ଗାଁର ଲୋକେ ମଧ୍ୟ ନିର୍ଭର କରୁଛନ୍ତି, ଆବଶ୍ୟକତା ରହିଛି ଏଠି ପୋଲଟିଏ ନିର୍ମାଣ କରିବା ପାଇଁ।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ମୁଁ ପ୍ରଥମେ କହି ରଖେ, ଏଇ ଯେଉଁ ଧରାକୋଟ ଓ ଆସ୍କା ବ୍ଲକର 7ଟି ପଞ୍ଚାୟତର ଯେଉଁ 50 ଖଣ୍ଡ ଗାଁ ରହିଛି, 50 କିମ୍ବା ତାର ଉର୍ଦ୍ଧ୍ୱ ଗାଁ ରହିଛି, ସେଇ ଗ୍ରାମବାସୀମାନେ ମୁଣ୍ଡମରେଇ ଗ୍ରାମ ଉପରେ କହିବା ଯଦି ଧରାକୋଟ ବ୍ଲକ କଥା କହିବା, ଏହି ଦୁଇଟି ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ବି ଦେଖିପାରୁଥିବେ ଆପଣ କିଭଳି ଭାବେ ବର୍ଷା ହେଉଛି, ତଥାପି ମଧ୍ୟ ଛୋଟଠାରୁ ବଡ଼ ସମସ୍ତେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କାରଣ ମୁଣ୍ଡମରେଇକୁ ଆସିବା ପାଇଁ ସେମାନେ ନିହାତି ଆବଶ୍ୟକ ପଡ଼ୁଛି। ମୁଣ୍ଡମରେଇ ଗ୍ରାମରେ ରହିଛି ମେଡ଼ିକାଲ ରହିଛି, ବ୍ୟାଙ୍କ ରହିଛି, କଲେଜ ରହିଛି, ସ୍କୁଲ ରହିଛି, ଏଇଭଳି ସମସ୍ତ ଅନେକ ସୁବିଧା ପାଇଁ ଆସିପାରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଜଣେ ବୟସ୍କ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ମଧ୍ୟ ଆସୁଛନ୍ତି। ଇଏ ତ ରହିଥିଲା ବର୍ତ୍ତମାନର ଚିତ୍ର। ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି, ସେଇ ବର୍ଷାରେ ମଧ୍ୟ ଆସୁଛନ୍ତି। ଏଇଭଳି ଭାବେ ଦିନ ତମାମ ସକାଳ 5ଟା ଠାରୁ ଆରମ୍ଭ ହୋଇଯାଇଥାଏ, ଯାହାକି ଅନ୍ଧାର ହେଲେ ମଧ୍ୟ ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଅନ୍ୟପଟେ ଦେଖନ୍ତୁ, ଯଦି କହିବା ଆଉ ଏଇ ଯେଉଁ 50 ଖଣ୍ଡ ଗାଁ ଲୋକ ନିର୍ଭର କରନ୍ତି ମୁଣ୍ଡମାର ଉପରେ, କିନ୍ତୁ ପୋଲ ନିର୍ମାଣ କରାଯାଇଛି, ଯାହା ରହିଛି ଆସ୍କା ପଟେ ବୁଲି ଆସିବାକୁ ପଡ଼ିବ, ନାହିଁ ଯଦି ଏପଟେ ଧରାକୋଟ ବ୍ଲକରେ ଆଉ କିଛି ଦୂର ବୁଲିବାକୁ ପଡ଼ିବ, ଯାହାକି ଆପଣ ସେଇମାନଙ୍କୁ 15ରୁ 20 କିଲୋମିଟର ଅଧିକ ପଡ଼ିବାକୁ ବୁଲିବାକୁ ପଡ଼ୁଛି। ସେଇ କାରଣ ଯୋଗୁଁ ବିପଦ ହେଲେ ମଧ୍ୟ ପରିଶ୍ରମ କିନ୍ତୁ କମ୍ କରିବାକୁ ପଡ଼ୁଛି। ସେଇ କାରଣ ଯୋଗୁଁ ଏହି ରାସ୍ତା ଦେଇ ଆସୁଛନ୍ତି। ଆମ ସହିତ କିଛି ଅଛନ୍ତି ଅଞ୍ଚଳବାସୀ, ପଚାରିବା। କ'ଣ କହିବେ ସାର୍? ଦେଖନ୍ତୁ, ଏ କେତେ ବର୍ଷ ହେଲା ଏଭଳି ଯିବା ଆସିବା ଆପଣ କରୁଛନ୍ତି?
ଆଜିକୁ ପ୍ରାୟ 60ରୁ 62 ବର୍ଷ ମୋତେ ହେଲା। ମୁଁ ଦେଖିବାକୁ ପାଉଛି ଆମର ଏଇ ଋଷିକୁଲ୍ୟା ନଦୀର ଏଇପଟେ ବହୁତ ଲୋକ ଆସିବା ପାଇଁ ବ୍ୟବସାୟୀ ଜାଗା, ସ୍କୁଲ, କଲେଜ, ବ୍ୟାଙ୍କ ସବୁ ସୁବିଧା, ମୁନରେ ମାର୍କେଟିଂ ଲୋକଙ୍କ ପାଇଁ ସୁବିଧା। ସେଥିପାଇଁ ଏଇ ଯେଉଁ ଋଷିକୁଲ୍ୟାର ଅବସ୍ଥା ଆମେ ବୁଝିପାରୁଛୁ ଯେ ଲୋକଙ୍କ କେତେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ସେମାନଙ୍କୁ ଜାଣିବାକୁ ପାଉଛୁ। ଏଠାରେ ଗୋଟେ ବ୍ରିଜ୍ ସୁବିଧା ହେଲେ ଲୋକଙ୍କୁ ବହୁତ ଉପକୃତ ହେବେ।
ଆଉ ଅନ୍ୟ ଯେଉଁ ବ୍ରିଜ୍ ରହିଛି ଯିବା ଆସିବା ପାଇଁ ହେଲେ ସେ ବ୍ରିଜ୍ରେ କ'ଣ ସୁବିଧା ହେଉଛି ନା ଅସୁବିଧା ହେଉଛି ନା?
ବହୁତ ଅସୁବିଧା ହେଉଛି। ଏଇଠୁ ଆସ୍କା ବ୍ରିଜ୍ ଗଲେ 15 20 କିଲୋ, 15ରୁ 15 କିଲୋମିଟର, ସେପଟେ 10 କିଲୋମିଟର ଉପରକୁ ଯିବାକୁ ପଡ଼ିବ। ଲୋକଙ୍କର ବହୁତ ଅସୁବିଧା ହେଉଛି, ସମୟ ବି ନାହିଁ ଲୋକଙ୍କର। ଯେକୌଣସି କାମକୁ ମଧ୍ୟ ସମୟ ଦରକାର। ସେଥିପାଇଁ ବଜାରକୁ ଆସିଲେ ସେମାନଙ୍କ ଯେଉଁ କଲେଜ, ସ୍କୁଲ, ମେଡ଼ିକାଲ ସବୁ ସୁବିଧା ଦେଖିବାକୁ ଏଇ ରାସ୍ତାଟା ଭଲ ସୁବିଧା ବୋଲି ଲୋକ।
ମଉସା, ଆପଣ ବୟସ କେତେ ବର୍ତ୍ତମାନ? ଦେଖନ୍ତୁ, ଯେଉଁ ନଦୀରେ ଆସିଲେ।
50-52 ବର୍ଷ ହେଲା।
ନଦୀରେ କିଛି ବିପଦ ନାହିଁ ନା ପିଲାବେଳୁ ଯିବା ଆସିବା କରୁଛନ୍ତି?
ପିଲାବେଳୁ ଯିବା ଆସିବା ହେଉଛି, ଅସୁବିଧା ବହୁତ ହେଉଛି, ଆଉ ବିପଦ ନାହିଁ ବୋଲି ବିପଦ ହେଉଛି ଆଉ।
ନିଶ୍ଚିତ ଭାବେ ଯାହାକି ଦେଖୁଥିଲେ ବର୍ତ୍ତମାନ ଏ ଯେଉଁ ମଉସା ବର୍ତ୍ତମାନ ସେଇ ନଈ ସେପରରୁ ଆସିଛନ୍ତି, ମୁଣ୍ଡମରେଇ ଗ୍ରାମରେ ତାଙ୍କର କିଛି କାମ ଅଛି, ସେ ମଧ୍ୟ ଆସିଛନ୍ତି, କିନ୍ତୁ ସେଇ ନଦୀରେ ହିଁ ଆସିବାକୁ ପଡ଼ିଥାଏ। ସବୁଠାରୁ ବଡ଼ କଥା ହେଲା ଯେ ଏବେ ତ ବର୍ତ୍ତମାନ ଅଣ୍ଟିଏ ପାଣି ରହିଛି, ଯଦି ଏ ଅଧିକ ବର୍ଷା ହେବ ତାଠୁ ଅତ୍ୟଧିକ ପାଣି ହେଲେ ମଧ୍ୟ ଅଞ୍ଚଳ ସେପଟ।
ଲୋକ ଆସିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଯଦି ଏଇ ବ୍ରିଜ୍ ପଟେ ଆସିବେ, ଅଧିକ ରାସ୍ତା ପଡ଼ୁଛି, ସେଇ କାରଣ ଯୋଗୁଁ ବିପଦ ରହିଥିଲେ ମଧ୍ୟ ଯେଉଁ ପରିଶ୍ରମ କମ୍ ରହୁଛି, ଏଇ ବହୁତ
ନିଶ୍ଚିତ ଭାବରେ ଆଲୋକ, ଆମେ ମଧ୍ୟ ଦୃଶ୍ୟ ପ୍ରଶାସନ ଆଗରେ ଉପସ୍ଥାପନ କରିବା ପାଇଁ ଚାହିଁବୁ ଯେ ଜିଲ୍ଲା ପ୍ରଶାସନ ଦେଖନ୍ତୁ, ଏ ଅଞ୍ଚଳର ଲୋକମାନଙ୍କର ଦାବି ରହିଛି ଯେ ବର୍ଷ ବର୍ଷ ଧରି ସେମାନେ କେମିତି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଜୀବନକୁ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯିବା ଆସିବା କରୁଛନ୍ତି, ଆଣ୍ଠୁଏ ପାଣିରେ ଯାଉଛନ୍ତି, ବୟସ୍କ ଲୋକ ଯାଉଛନ୍ତି, ଛୋଟ ପିଲା ଯାଉଛନ୍ତି, ସ୍ତ୍ରୀ ଲୋକ ଯାଉଛନ୍ତି, ତାହା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।